ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆମେ ଯେଉଁ ମେଲ୍ ଫିମେଲ୍ ଧାନ ବାବଦରେ ଆମେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲୁ, ଯେଉଁଟାକି ଆମେ ସେ ଭିଡ଼ିଓରେ କହିଥିଲୁ ସେ ମେଲ୍ ଫିମେଲ୍ ଧାନ ଆପଣ କିପରି ଚାଷ କରାଯାଏ, ତା ସହିତ ଆପଣଙ୍କର ଡିଟେଲ୍ ଆମେ କହିଥିଲୁ, ଯେଉଁଟାକି ଆପଣଙ୍କର କିପରି ଆପଣଙ୍କ ତଳି ପକାଯାଏ ଆଉ ତାର ରୁଆଯାଏ। ତ ସେ ବାବଦରେ ଆମେ ସେ ଭିଡ଼ିଓ ମାଧ୍ୟମରେ ଆମେ କଭର୍ କରିଥିଲୁ। ସେ ଚାଷୀ ଭାଇ ଆମକୁ ଗ୍ରାଉଣ୍ଡ ଜିରୋ ବି କହିଥିଲେ। ତ ଆଜି ଆପଣ ଦେଖନ୍ତୁ, ଆସି ଆମେ ପହଞ୍ଚୁଛୁ। ଆମର ତ ଇଏ ହେଉଛି ମେଲ୍ ଫିମେଲ୍ ଧାନ, ଯେଉଁଟାକି ଏବେ ଫ୍ଲାୱାର ଷ୍ଟେଜ୍ ଆପଣ ଆସିଯାଇଛି, ଯେଉଁଟାକି ଇଏ ହେଉଛି ଥୋଡ଼ ଆସିଯାଇଛି। ତ ଆସିଲା ପରେ ଆମେ ଦେଖୁଥିଲୁ ଯେ ଯେଉଁ ଚାଷୀ ଭାଇ ଆମକୁ ସେ ଯେଉଁ ଦଉଡ଼ି ଟାଣିକି ଆପଣଙ୍କର ମ୍ୟାଚିଂ କରୁଥିଲେ, ତ ଆମେ ଦେଖୁଥିଲୁ। ତ ଏହା ବାବଦରେ ଆମେ ଯେଉଁ ଆଜି ଆମେ ଡିସ୍କସନ୍ କରିବା, ଯେଉଁ ଏଇ ଯେଉଁ ଷ୍ଟେଜ୍ରେ ଯେଉଁ ଆପଣଙ୍କର ଥୋଡ଼ ଆସୁଛି, ତ ସେ ବାବଦରେ ଆମକୁ ସେ ଚାଷୀ ଭାଇ କହିବେ। ତା ସହିତ ଆମର ଟପିକ୍ ରହିବ ଯେ ଯେଉଁ ମେଲ୍ ଫିମେଲ୍ ଧାନ ଆପଣ ଯେଉଁ ଚାଷୀ ଭାଇ କରିବେ, ସେ କିପରି କରିବେ, ତା'ର ଲାଭ କ୍ଷତି, ତ ଡିଟେଲ୍ ଆମେ ଏଇ ଭିଡ଼ିଓ ମାଧ୍ୟମରେ କଭର୍ କରିବା। ଦର୍ଶକ ବନ୍ଧୁ, ଆଜି ଆମେ ସେ ଯେଉଁ ଜାଗାରେ ପହଞ୍ଚୁଛୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକର ଆପଣ ମହତିପୁର ଗ୍ରାମ ପଞ୍ଚାୟତର। ଦର୍ଶକ ବନ୍ଧୁ, ଚାଷୀ ଭାଇ ପାଖରେ ଅଛନ୍ତି, ଆମେ ସ୍ୱାଗତ କରିବା। ନମସ୍କାର ଭାଇ, ଆମ ସିଓ ନ୍ୟୁଜ୍ ଚ୍ୟାନେଲ୍ ସ୍ୱାଗତ। ପ୍ରଥମ ଦର୍ଶକ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ରମାକାନ୍ତ ଗିରି। ଆମ ଘର ଗୋପାଳବେଡ଼ା, ମହତିପୁର ପଞ୍ଚାୟତ। ଆମେ ଏଇ ମହତିପୁର ପଞ୍ଚାୟତର ମହତିପୁର ଗ୍ରାମରେ ଆମ ସରକାରଙ୍କ ତରଫରୁ ଏକ ଉଠା ଜଳସେଚନ ପ୍ରକଳ୍ପ ଦିଆଯାଇଥିଲା ଜୟଗୁରୁ ପାଣି ପଞ୍ଚାୟତ ମାଧ୍ୟମରେ। ଯାହା ହଉ, ଆମେ ସେଇ ଉଠା ଜଳସେଚନ ମାଧ୍ୟମରେ ତାକୁ ପ୍ରପର୍ ୟୁଟିଲାଇଜ୍ କରି ଆମେ ଏଥର ନୂଆ ପ୍ରଣାଳୀରେ ଯେଉଁ କରିଛୁ, ମେଲ୍ ଫିମେଲ୍ ଧାନ କରିଛୁ। ସାଧାରଣତଃ ଆମେ ଟ୍ରାଡ଼ିସନାଲ୍ ଧାନ କଲେ ଆମେ ବିଶେଷ କିଛି ପ୍ରଫିଟ୍ ପାଇପାରୁନାହୁଁ। ଆମେ ବହୁ ଆଶା ଏବଂ ଭରସା ରଖିକି ଆମେ ଗୋଟେ ନୂଆ ଚାଷ କରିଛୁ, ଯେଉଁ ମେଲ୍ ଫିମେଲ୍ ଧାନ। ଏହା ପ୍ରଥମରୁ ଟିକେ କମ୍ପ୍ଲିକେଟିଭ୍ ଲାଗୁଥିଲା ଆମକୁ ପ୍ରଥମେ ପ୍ରଥମେ, କାରଣ ଆମେ ଏହା ସହିତ ଆକ୍ୱାଣ୍ଟେଡ଼ ନଥିଲୁ। ପ୍ରଥମେ ଆମର ଏହା ତଳି ପକାଇବା ମଧ୍ୟ ଏକ ସାଧାରଣ ତଳିଠାରୁ ସମ୍ପୂର୍ଣ୍ଣ ଭିନ୍ନ, କାରଣ ମେଲ୍ ଧାନ ଅଲଗା ପଡ଼େ, ଫିମେଲ୍ ଧାନ ଅଲଗା ପଡ଼େ। ମେଲ୍ଟା ବି ଏକା ଦିନେ ପଡ଼େ ନାହିଁ, ତିନି ଟାଇପ୍ର ପଡ଼େ। ଯେଉଁ ମେଲ୍ ଆପଣ ଦେଖୁଛନ୍ତି, ଏଠି ଫାର୍ଷ୍ଟ ମେଲ୍ ଅଛି, ସେକେଣ୍ଡ ମେଲ୍ ଅଛି, ଥାର୍ଡ଼ ମେଲ୍ ଅଛି। ତିନିଟା ମଝି ମ୍ୟାଚିଂ କରିକି ରୁଆଯାଏ।
ଆମେ ପ୍ରଥମରୁ ପଚାରିବି, ଏଇ ଯେଉଁ ଧାନ ଆପଣ ଇଏ କରୁଛନ୍ତି, ଏ ଧାନ ଆପଣଙ୍କର ଇଏ କେତେ ଦିନରେ ଆପଣଙ୍କର ହେଇଗଲାଣି?
ଏ ବର୍ତ୍ତମାନ ଆମର ଆଜିକା ଦିନରେ ତଳା ପକାଇଲା କତିରୁ ଆମକୁ ବର୍ତ୍ତମାନ 95ରୁ 100 ଡେଜ୍ ପାଖାପାଖି ହେଇଗଲାଣି। ଏହାର ମେଚୁଅର୍ଡ଼ ହେଉଛି 130 ଡେଜ୍ ଭିତରେ ମେଚୁଅର୍ଡ଼ ହେଇଯିବ ୟାର ଟାଇମ୍।
ଇଏ ତ ଆସିଗଲାଣି, ପୁରା ଥୋଡ଼ ଆସିଗଲାଣି।
ହଁ, ବର୍ତ୍ତମାନ ଥୋଡ଼ ଆସିଗଲାଣି। ବର୍ତ୍ତମାନ ଫ୍ଲାୱାରିଂ ଚାଲିଛି, ମ୍ୟାଚିଂ ଚାଲିଛି। କାରଣ ଏହା ମୁଁ କହୁଥିଲି ଆପଣଙ୍କର ଟ୍ରାଡ଼ିସନାଲ୍ ଧାନ ନୁହେଁ, ଏହାର ଯେଉଁ ଫିମେଲ୍ ଧାନଟି ଅଛି, ଏହାର ନିଜେ ପରାଗ ସଙ୍ଗମ କରିପାରେ ନାହିଁ। ଆପଣ ସାଧାରଣତଃ ଆମର କ'ଣ ହୁଏ ନା, ଟ୍ରାଡ଼ିସନାଲ୍ ଧାନ ସ୍ୱ ପରାଗ ସଙ୍ଗମ, ସେ ତାର ଆପେ ଆପେ ପ୍ରକୃତି ତାଙ୍କୁ ଦେଇଛି, ସେ ତାଙ୍କର ନିଜେ ପରାଗ ସଙ୍ଗମ କରି ତାର ଫଳେଇପାରେ। କିନ୍ତୁ ଏ ଯେଉଁ ମେଲ୍ ଫିମେଲ୍ କରାଯାଉଛି, ଏ ଯେଉଁ ଫିମେଲ୍ ଧାନଟି ଏହା ନିଜେ ପରାଗ ସଙ୍ଗମ କରିପାରେ ନାହିଁ। ତାକୁ ମ୍ୟାଚିଂ କରାଯାଏ, ଅଣ୍ଡିଆ ସହିତ ମାଇକୁ ମ୍ୟାଚିଂ କରାଯାଏ, ଯାହାଦ୍ୱାରା କି ଆପଣଙ୍କର ଏହା ଏକ ବିଜନେସ୍। ଏଇଟା ହେଉଛି ଆପଣଙ୍କୁ ଖାଇବା ପାଇଁ କରାଯାଉ ନାହିଁ, କାରଣ ଏହା ହେଉଛି ହାଇବ୍ରିଡ଼ ବିହନ ତିଆରି ହେଉଛି। ଯେହେତୁ ଏହା ବହୁତ କଷ୍ଟରେ ଧାନ ଅଛି, ଏ ଧାନ ବି ବହୁତ ରେଟ୍ ଅଛି। ଆମକୁ 7500 ଟଙ୍କା ପର କୁଇଣ୍ଟାଲରେ ଦେବେ କହିଛନ୍ତି ଫିମେଲ୍ ଧାନଟି, ମେଲ୍ ଧାନ ସେ ନେବେ ନାହିଁ। ଆମେ ଗୋଟେ କମ୍ପାନୀ ସହିତ ଏଗ୍ରିମେଣ୍ଟ ହେଇଛି ଆମର, ୟୁଏସ୍ ଏଗ୍ରି ସହିତ କମ୍ପାନୀ ସହିତ ଏଗ୍ରିମେଣ୍ଟ ହେଇଛି। ସେମାନଙ୍କର ବି ଗାଇଡ଼ଲାଇନ୍ ଅଛି ଏବଂ ଆମର ମିଶିତ ସହଯୋଗରେ ଚାଲିଛି। ଏବଂ ଆମେ ମିଶନ ଶକ୍ତି ମାଧ୍ୟମରେ ବି କିଛି ସଜେସନ୍ ପାଉଛୁ। ଆମେ ଖଇରା ବ୍ଲକରେ ମୁଁ ମିଶନ ଶକ୍ତିର କୃଷି ମିତ୍ର ଭାବରେ କାର୍ଯ୍ୟ କରେ।
ଗୋଟେ ପ୍ରଶ୍ନ ଉଠୁଛି, ଆପଣ ଯେଉଁ ଦଉଡ଼ି ହେଠିକି ଆପଣ ମ୍ୟାଚିଂ କରୁଛନ୍ତି, ସେଇଟା କେତେ ଥର ଆପଣ ସେଇଟା କରୁଛନ୍ତି, କେମିତି ସେଇଟା?
ଦଉଡ଼ି ଆପଣ ଷ୍ଟାର୍ଟିଂରେ ନର୍ମାଲ ଧାନ ଯେଭଳି ଆପଣଙ୍କର ଖରା ପାଗ, ବର୍ଷା ପାଗରେ ପାଣି ଯେମିତି ଫ୍ଲାୱାରିଂ ହୁଏ ନାହିଁ, ନର୍ମାଲ ଧାନ ଯେଭଳି ଦିନ 9ଟାରୁ ଦିନ 12:30 ପର୍ଯ୍ୟନ୍ତ ଫ୍ଲାୱାରିଂ ହୁଏ, ସେଇ ସମୟ ଭିତରେ ଫ୍ଲାୱାରିଂ ହୁଏ। ଆମେ ତାକୁ କ'ଣ କରୁ ନା ଦଉଡ଼ି ଟାଣୁ। ଦଉଡ଼ି ଟାଣିକି କ୍ରସିଂ କରାଏ, ଯେଉଁ ପାଉଡ଼ରଟି ଉଡ଼େ, ମେଲ୍ ଧାନ ପାଉଡ଼ରଟି, ସେଟା ଫିମେଲ୍ ଉପରେ ପଡ଼େ। 2 ଘଣ୍ଟାରୁ 2.5 ଘଣ୍ଟା ମ୍ୟାକ୍ସିମମ୍। ଏ ଟିକେ ବ୍ୟୟ ସାପେକ୍ଷ ଧାନ। ଆମର ଲେବର ଟିକେ ସମସ୍ୟା ହେଉଛି। ଆମ ଅଞ୍ଚଳରେ ଲେବର ଟିକେ ସମସ୍ୟା ଥିଲେ, ତଥାପି ବି ଯାହା ହଉ କିଛି ଋତୁକାଳୀନ ସମସ୍ୟା ବି ଆମର ଲେବର ମାନେ ବି ପାଉଛନ୍ତି। ଆମେ ଖୋଜି ଆଣି ବାହାରେ କାମ କରୁଛୁ, ଆମ ଲୋକାଲ ବି କାମ କରୁଛନ୍ତି ଆଉ ଚାଲିଛି କାମ।
ଆମେ ଚାଷୀ ପଚାରିବା, ଯେଉଁ ଚାଷୀ ଭାଇମାନେ ଯେଉଁ ଚାହିଁବ ଯେ ଚାଷ କରିବା ପାଇଁ, ସେ କିପରି ଚାଷ କରିବ ସେଇଟା ଭାଇ କହିବେ।
ନିଶ୍ଚୟ, ଅବଭିୟସଲି ଆମେ ସମସ୍ତଙ୍କୁ welcome କରିବୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆମେ ସର୍ବପ୍ରଥମେ କହୁଛୁ, ମୁଁ ଫାଷ୍ଟ ଆମେ ଏ ବର୍ଷ କରିଛୁ, ଆମେ ଦେଖୁ ଯଦି ପ୍ରଫିଟ୍ ହେଲା ଆମେ ସମସ୍ତଙ୍କୁ ମୁଁ welcome କରିବି। ଏବଂ ଆମ କମ୍ପାନୀ ଯେଉଁ ୟେସ୍ ଆଗ୍ରି ଅଛି, ତାଙ୍କ ସହିତ ବି ଆମେ ନେଗୋସିଏସନ୍ କରିଦେବୁ। ସେମାନେ ଚାହିଁଲେ ସେମାନେ କରିପାରିବେ ଏବଂ ପ୍ରଫିଟ୍ କରିପାରିବେ। କିଛି ନିହାତି କରିବା ବି ଆବଶ୍ୟକ। ରବି ଋତୁରେ ନିଶ୍ଚୟ କିଛି ନା ଚାଷ କରିବା। ଆମେ ଧାନ ଚାଷ ସହିତ 1 ଏକର, 1.5 ଏକର ପାଖାପାଖି ମୁଗ ଚାଷ କରୁଛୁ। ଯେଉଁଠି ଫାଙ୍କା ଥିଲା ଆମେ ମୁଗ କରୁଛୁ। ସେଥିରେ ବି ଟିକେ ଆମକୁ ପ୍ରୋବ୍ଲେମ୍ ହେଲା। ଏଥର ପାଣିପାଗ ଟିକେ ଅବସ୍ଥା ଟିକେ ଭଲ ନାହିଁ। କଣ୍ଟିନ୍ୟୁଅସଲି ବର୍ଷା ହେବା ଫଳରେ ମୁଗ ଟିକେ ପାଣି ଜମି ଯାଇଛି, ନହେଲେ ମୁଗ ବି ଭଲ ହେଇଥିଲା। ଯେଉଁମାନେ କରିବେ ଆମେ ନିଶ୍ଚୟ ତାକୁ welcome କରିବୁ ଏବଂ ତାଙ୍କୁ ସମସ୍ତ ପ୍ରକାର ସହଯୋଗ କରିବୁ, ନେଗୋସିଏସନ୍ କରିବୁ।
ଆଚ୍ଛା, ଏଠି ଆପଣ ଟୋଟାଲ କେତେ ଏକର ଆପଣ ହେଇଛି?
ଆମେ ଏଠି 20 ଏକର ପାଖାପାଖି କରିଛୁ, 20 ଏକର ଚାଷ କରୁଛୁ। ଆଉ ସବୁଠୁ ବଡ଼ କଥା ହେଲା ଆମର ଚାଷ କାର୍ଯ୍ୟ ଏକ ମାନେ ସିଜିନାଲ ଜିନିଷ।
ଏହାଦ୍ୱାରା କ'ଣ ହୁଏ ନା, ଆମର କିଛି ଋତୁକାଳୀନ ବେକାର ସମସ୍ୟା ସୃଷ୍ଟି ହୁଏ କିଛି ଦିନ ପରେ। ତାପରେ ଆମ ଅଞ୍ଚଳରେ ଲୋକମାନେ କିଛି କାମ ପାଆନ୍ତିନି। ଆମେ ମେଣ୍ଟାଲି ଆମେ ପିସ୍ ଅଛୁ। କିଛି ନ ହେଇକି ଆମ ଅଞ୍ଚଳରେ ବହୁତ ଲୋକ ଆମ ଫାର୍ମ, ଆମ କ୍ଷେତରେ ଆସି କାମ କରୁଛନ୍ତି। ସେମାନେ ମଜୁରୀ ନେଉଛନ୍ତି, ସେମାନଙ୍କ ପରିବାର ବି ଚଳୁଛି। ଆମେ ବି ଆମର ମେଣ୍ଟାଲି ଆମେ ପିସ୍ ଅଛୁ ନିଶ୍ଚୟ ଏ ଚାଷ କାର୍ଯ୍ୟ କରି।
ତ ଦର୍ଶକ ବନ୍ଧୁ, ଭାଇ ଆମକୁ ଗୋଟେ ବଡ଼ କଥା କହିଲେ, ଯେଉଁଟାକି ଆପଣଙ୍କର ଋତୁକାଳୀନ ଆପଣଙ୍କର ଯେଉଁ ଏଇ ଚାଷଟା, ଯେଉଁଟାକି କହିଲେ ବେକାର ସମସ୍ୟାକୁ ଇଏ ଚାଷ ବହୁତ ଆପଣ କିଛି ମାନେ ପୂରଣ କରୁଛି। ଆଚ୍ଛା, ଏଇ ଯେଉଁ ଚାଷ ଯେଉଁ କରିବ, ତଥାପି କମ୍ପାନୀ ତରଫରୁ କ'ଣ କ'ଣ ଆପଣ ଦେଉଛି, ସେଇଟା ବି ଜାଣିବା ଦରକାର।
ହଁ, ମୁଁ ଆପଣଙ୍କୁ କହୁଛି, କମ୍ପାନୀ ଆପଣଙ୍କୁ ଫାଇନାନ୍ସିଆଲି କିଛି ହେଲ୍ପ କରୁଛି, କିଛି ସେମାନେ ଦେଉନାହାନ୍ତି ଆପଣଙ୍କୁ। ଯାହା ସେ ପ୍ରଥମେ ସାହାଯ୍ୟ କରିବେ, ଆପଣ ପେଷ୍ଟିସାଇଡ଼୍ ହେଉ ନହେଲେ ଆପଣଙ୍କର ସିଡ଼୍ ହେଉ, ପେଷ୍ଟିସାଇଡ଼୍ ହେଉ, ଆପଣଙ୍କର ସୋଲାର ହେଉ, ସେ ଯାହା ଦେବେ ଆପଣଙ୍କୁ, ଧାନ ବିକ୍ରି କରିସାରିଲା ପରେ ସେଠୁ ଡିଡକ୍ଟ ହେଇଯିବ ଆପଣଙ୍କ ପଇସାରୁ। ସେମାନେ ପ୍ରଥମେ ସାହାଯ୍ୟ କରୁଛନ୍ତି, ନିଶ୍ଚୟ ସାହାଯ୍ୟ କରୁଛନ୍ତି। ସାର ଦେଉଛନ୍ତି, ବିଷ ଦେଉଛନ୍ତି, ସୋଲାର ମେସିନ୍ ବି ଆମକୁ ସେ ସାହାଯ୍ୟ କରୁଛନ୍ତି। ଯେଉଁମାନେ ଏସବୁ ଜିନିଷ ନ ନେଉଛନ୍ତି, ତାଙ୍କୁ ଫାଇନାନ୍ସ ବି ସେମାନେ କିଛି ସାହାଯ୍ୟ କରୁଛନ୍ତି। ତାପରେ ସେମାନେ ଯେତେବେଳେ ଆମ ଧାନ ଅମଳ ସରିଯିବ, ଧାନରୁ ସେ ଆମ ପଇସାକୁ ଡିଡକ୍ଟ କରିଦେବେ। ସେମାନେ ଦେଉଛନ୍ତି, କିନ୍ତୁ ବିନା ଇଣ୍ଟରେଷ୍ଟରେ ସେମାନେ ଆମ କତିରୁ ନେବେ।
ଆଚ୍ଛା, କମ୍ପାନୀ ଟୋଟାଲ ଆପଣଙ୍କର ସେ ହେଲ୍ପ କରୁଛନ୍ତି। ଏଇଠି ତାଙ୍କର ଗୋଟେ ପ୍ରଶ୍ନ ହେବ, ଆଚ୍ଛା ଭାଇ, ତ ଆପଣ ତ ଅନ୍ୟ ଚାଷ ଆପଣଙ୍କର ଅଛି, ଆପଣ କାହିଁକି ଆପଣ ବାଛିଲେ ଯେ ଏଇ ଯେଉଁ ଧାନ ଚାଷ କରିବା ପାଇଁ? ଆଉ ସେଇଟା ଆପଣଙ୍କର ନିହାତି ଜାଣିବାର କାରଣ।
ହଁ, ସାଧାରଣତଃ ମୁଁ କହୁଥିଲି ପ୍ରଥମେ କି ଟ୍ରାଡ଼ିସନାଲ୍ ଧାନରେ ଆପଣଙ୍କର ପ୍ରଫିଟ୍ ଟିକେ କମ୍। ଏହା ସେ ଆମକୁ ଯାହା ବୁଝେଇଛନ୍ତି, ଆମେ ଅଧିକା ନିଶ୍ଚୟ ଟ୍ରାଡ଼ିସନାଲ୍ ଠାରୁ ଡବଲ୍ ଲାଭ ପାଇବା ପାଇଁ ଆମେ ସେ ବୁଝେଇଛନ୍ତି। ଆମେ ବୋଧ ଆଶା ଭରସା ରଖିକି ଆମେ କରିଛୁ।
ଚାଷ ଯେଉଁ କରୁଛନ୍ତି, ଚାଷ ପୂର୍ବରୁ ଆପଣ ସେ କ'ଣ ମାନେ କ'ଣ କରନ୍ତି, ତ ସିଏ ନିଜେ ସେ କହିବେ।
ମୁଁ ଖଇରା ବ୍ଲକ ମିଶନ ଶକ୍ତିରେ ମହତିପୁର ପଞ୍ଚାୟତର ଜିପିଏଲ୍ଏଫ୍ରେ ମୁଁ କୃଷି ମିତ୍ର ଭାବେ କାର୍ଯ୍ୟ କରେ। ଆମେ ସମସ୍ତ ମହିଳା ଚାଷୀଙ୍କୁ ନେଇ ଏବଂ ସମସ୍ତ ଚାଷୀଙ୍କୁ ସବୁ କ୍ଷେତ୍ରରେ ଆମେ ତାଙ୍କୁ ଖାଲି ଟ୍ରାଡ଼ିସନାଲ୍ ଧାନ ହେଉ, ଯେକୌଣସି ହେଉ, ମୁଗ, ବିରି, ଶସ୍ୟ, ଅର୍ଗାନିକ୍, ପେଷ୍ଟିସାଇଡ଼୍, ସବୁ କ୍ଷେତ୍ରରେ ଆମେ ତାଙ୍କୁ ସାହାଯ୍ୟ କରୁ ଏବଂ ଲୋକମାନଙ୍କୁ ଆମେ ପ୍ରମୋଟ୍ କରୁଛୁ କେମିତି ଲୋକମାନେ ଫାଇନାନ୍ସିଆଲ୍ ସେକ୍ଟରରେ ସେମାନେ ନିଜେ ନିଜେ ସ୍ୱାବଲମ୍ବୀ ହେବେ। ବେସିକଲି ଆମେ ମହିଳା ଚାଷୀଙ୍କ ଉପରେ ବି କାମ କରୁଛୁ। ମହିଳା, ଆପଣ ତ ଆଜି ଆସିଲେ, ମହିଳା ଚାଷୀ ଏଠି ନାହାନ୍ତି। ପ୍ରତ୍ୟେକ ଦିନ ମହିଳା ବହୁତ ଦେଖିବେ ଆପଣ ଆମ ମହିଳା ଚାଷୀ ଏଥିରେ କାମ କରିବାରେ। ଆମ ପାଖରେ ଭିଜୁଆଲ୍ ଅଛି, ଅଡ଼ିଓ ଭିଜୁଆଲ୍ ବି ଅଛି, ଭିଡ଼ିଓ ବି ଅଛି ମହିଳା ଚାଷୀ କାମ କରିବାରେ। ଆଉ ସେମାନେ ଆରାମସେ ତାଙ୍କ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଆସ୍ତେ ଆସ୍ତେ ସେମାନେ ଫାଇନାନ୍ସିଆଲି ନିଜେ ସପୋର୍ଟ କରୁଛନ୍ତି ଏବଂ ନିଜ ଘରକୁ ଚଳାଉଛନ୍ତି। ସବୁ ଦୃଷ୍ଟିରୁ ଆମେ ଚେଷ୍ଟା କରୁଛୁ ଯେମିତି ଗ୍ରାସ୍ ରୁଟ୍ରେ ଲୋକମାନଙ୍କର ମାନେ ଫାଇନାନ୍ସିଆଲ୍ କଣ୍ଡିସନ୍ ଉପରକୁ ଉଠୁ। ଏହା ହିଁ ଆମର ମୁଖ୍ୟ ଜିନିଷ ଉପରେ ଚାଷ କରୁଛୁ ଆଉ ଆମେ ବି ନିଜେ ଲାଭବାନ ହେବୁ, ସେ ଉଦ୍ଦେଶ୍ୟ ରଖି ବି ଆମେ ଚାଷ କରୁଛୁ।
ଦର୍ଶକ ବନ୍ଧୁ, ଯାହା ହଉ ଚାଷୀ ଭାଇ ଆମକୁ ସେ କହିଲେ, ଆପଣଙ୍କ ତାଙ୍କର ଅଭିଜ୍ଞତା କହିଲେ ଆଉ କିପରି ଚାଷ କରେ ସେ କହିଲେ। ତ ଆଉ ଜଣେ ଏଇ ଯେଉଁ ଆପଣଙ୍କର ଯେଉଁ ଚାଷ କରୁଛନ୍ତି, ସେ ପାର୍ଟନରସିପ୍ ଚାଷ କରୁଛନ୍ତି, ସିଏ ଆମକୁ ଗୋଟେ କହିବେ ତାଙ୍କର କ'ଣ ଅଭିଜ୍ଞତା ଅଛି, ସେ ଡିଟେଲ୍ ଆମକୁ କହିବେ।
ନମସ୍କାର, ମୋ ନାଁ ହେଉଛି ଅଚ୍ୟୁତାନନ୍ଦ ରାଉତ। ଆମ ଘର ଗୋପାଳବେଡ଼ା। ମୁଁ ଜଣେ ଚାଷୀ। ମୋର ପେସା ହେଉଛି ଚାଷ, ବୃତ୍ତି ଚାଷ, ପେସା ବି ଚାଷ। ତେଣୁ ଚାଷ ଉପରେ ଆମେ ନିର୍ଭର କରୁ। ପ୍ରତିବର୍ଷ ଆମେ ଏମିତି ସାଧାରଣ ଧାନ ଚାଷ କରୁ, ପନିପରିବା ବି ଚାଷ କରୁ। ଏ ବର୍ଷ ସେ କମ୍ପାନୀ ଆମକୁ ଏଇ ପ୍ରକାର ସଜେସନ୍ ଦେଲା, ତେଣୁ ଆମେ ନୂଆ କରିକି ଏଇ ଧାନଟାକୁ କରିବା ପାଇଁକି ଇଚ୍ଛା କଲୁ।
ଆପଣ ଏଇଟା କେତେ ଏକର ଆପଣ କରୁଛନ୍ତି ଆପଣ ଏଠି?
ମୁଁ 2.5 ଏକର କରିଛି। ମୋର 2.5 ଏକର କରିଛି। ଆଶା କରୁଛୁ ଯେ କି ଆମେ ସାଧାରଣ ଧାନ ଯେଉଁ କରୁ, ସେଥିରେ 5ରୁ 10 ହଜାର ଟଙ୍କା ବେନିଫିଟ୍ ମିଳେ, ଆଉ ୟା ଦେହର ଅଧିକା ବେନିଫିଟ୍ ହେବ ବୋଲିକି ଆଶା ଅଛି। ତେଣୁ ଆମେ ଏ ଧାନଟାକୁ ବାଛିଛୁ। ଆଉ ତାପରେ ଆମେ ଏଇ ସମୟରେ କ'ଣ କରିବୁ, ବସିଥାଉ। ତେଣୁ ଏଇ ସମୟର କାମଟା ଆମକୁ ବି ମିଳିଲା, ଆମେ ବି ତା ଦେହରେ ଏନଗେଜ୍ ରହିନୁ, ମଜୁରୀ ବି ପାଇଗନୁ। ଯଦି ବେନିଫିଟ୍ ଭଲ ହେଲା, ତାହେଲେ ଆମର ଲାଭ। ତେଣୁ ଭଲ, କିଛି ଅସୁବିଧା ନାହିଁ, ଏଥିରେ ଆମେ ଖୁସି ଅଛୁ।
ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ତ ଚାଷୀ ଭାଇ ଆମକୁ ଡିଟେଲ୍ ଆମକୁ କହିଲେ, ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କହିଲେ। ତା ସହିତ ଆଉ ଜଣେ ଆମର ମଉସା, ସେ ବି ସେ କହିଲେ, ତାଙ୍କର ଅଭିଜ୍ଞତା ବି ଆମ ପାଖରେ ସେୟାର କଲେ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜି ଏ ଭିଡ଼ିଓ କେବଳ ବୁଝିପାରିଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।